ଡାକ୍ତର ରାମ ଚନ୍ଦାନୀ ଏ ପରିଚୟରେ କେମିତି ବଞ୍ଚିବାକୁ ଚାହାନ୍ତି, ନା ସେ ଯୋଉ ଟଙ୍କିକିଆ ଡାକ୍ତର ପରିଚୟରେ ବଞ୍ଚିବାକୁ ଚାହାନ୍ତି?
ଦେଖନ୍ତୁ, ଏଇଟା ଲୋକଙ୍କ ଉପରେ ରହିଲା, କାରଣ ମୁଁ ଟଙ୍କିକିଆ ଡାକ୍ତର ହିସାବରେ ପରିଚିତ ହୋଇଯାଇଛି। ତେଣୁ ତାହେଲେ ମୁଁ ତାହାକୁ ନେଇ ମୁଁ ଗର୍ବିତ ମଧ୍ୟ, କାରଣ ସେଇ ପରିଚୟ ସହିତ ମୋର ମାଆଙ୍କ ସ୍ମୃତି ରହିଛି।
ଡାକ୍ତରଙ୍କର ଷ୍ଟାଟସ୍ ଅନେକ ଥିବ, କାର୍ ଥିବ, ତାଙ୍କର ବଡ଼ ବଡ଼ ବାଙ୍ଗଲୋ ଥିବ, ଏମିତି ଗୋଟେ ଷ୍ଟାଟସ୍ ଭାବିନାହାନ୍ତି ଡାକ୍ତର?
ଗୋଟେ ସାଧାରଣ ଚିକିତ୍ସକ ହିସାବରେ ପରିଚିତ ହେବାକୁ ଚାହୁଁଛି, ଆଉ ସେଇଟା ଟଙ୍କିକିଆ ଡାକ୍ତର ହିସାବରେ ମୁଁ ପରିଚିତ ଅଛି ଏବଂ ପରିଚିତ ରହିବାକୁ ମଧ୍ୟ ଚାହୁଁଛି।
ଏ ଡାକ୍ତର ହେବାର ସ୍ୱପ୍ନ କେଉଁଠୁ ଆସିଥିଲା ଆପଣଙ୍କ ମନରେ? କେମିତି ଛୋଟବେଳେ ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ ଆପଣ ଡାକ୍ତର ହେବି ଗୋଟେ ଚିନ୍ତା କରିଥିଲେ?
ଆମେ ନିକଟରୁ ଦେଖିଛୁ ରୋଗ କ'ଣ ଆଉ ରୋଗ ସହିତ ଭୋକ, ସେଟା ଆମେ ଅଙ୍ଗେ ନିଭେଇଛୁ। ତ
ମାନେ ଗରିବୀ ଯୋଉ ଜିନିଷଟା ଆପଣ ଦେଖିଛନ୍ତି ଅତି ନିକଟ।
ପୁରା ନିକଟରେ ଆମେ ଦେଖିଛୁ, କାରଣ ଆମ ପାଖରେ ପଇସା ବି ନଥିଲା, ବହିପତ୍ର ମାନେ କିଣିବା ପାଇଁ ବି ଆମ ପାଖରେ ଏତେ ସମର୍ଥ ନଥିଲା। ଆମେ ପୁରୁଣା ଆମର ସିନିୟରମାନଙ୍କଠୁ ବହି ନେଇକିରି ପଢ଼ୁଥିଲୁ। ଯେହେତୁ ମୁଁ କହୁଛି ଏଇଠି ମୁଁ ଫାର୍ମାସିଷ୍ଟ, ମୁଁ ଆଉ ସ୍ୱିପର ବି, ମୁଁ ଡାକ୍ତର ବି ମଧ୍ୟ, ମୋତେ ସବୁ କାମ କରିବାକୁ ପଡ଼ିଥାଏ। ମୋ ହିସାବରେ ସେହି ସଫଳ ଡାକ୍ତର ଯିଏ ରୋଗୀ ମୁହଁରେ ହସ ଫୁଟେଇ ପାରୁଛି। ଗୋଟେ ଭଲ ଡାକ୍ତର ହେବା ପାଇଁ ଭଲ ମଣିଷ ହେବା ଆବଶ୍ୟକତା।
ଫିସ୍କୁ ନେଇକି ଡାକ୍ତରଙ୍କର ମୂଲ୍ୟାଙ୍କନ କରାଯାଏ କି?
କିଛି ଲୋକଙ୍କ ମଧ୍ୟରେ ଏହା ନିଶ୍ଚୟ ସଂଶୟ ଥାଏ ଯେ ହୁଏତ ଟଙ୍କାଟେ ଡାକ୍ତର ନେଉଛି, ସେ କ'ଣ ଦେଖୁଥିବ। ଏଇଟା ସତ କଥା।
ଘରେ କେତେବେଳେ ପତ୍ନୀ ପଚାରନ୍ତିନି, ମାନେ ଆପଣ ଡାକ୍ତର ଚାକିରି କରିଛନ୍ତି, ଆମେ ବି ବଡ଼ ଲୋକ ହବା, ଆମେ ବି ବଡ଼ କାର ରଖିବା, ଏମିତି କିଛି? ସେତେବେଳେ ଆପଣଙ୍କର ଉତ୍ତର କ'ଣ ରୁହେ ପତ୍ନୀ?
ମୋର ୱାଇଫ୍ଟା ପ୍ରଥମେ ପ୍ରଥମେ ଭାବୁଥିଲା, ସେ ବି କନଭିନ୍ସ ହେଲା, ଦେଖିଲା ଲୋକମାନେ କିଭଳି ଆମଠୁ ବହୁତ ଖରାପ କଣ୍ଡିସନରେ ଅଛନ୍ତି, ତ ଆମେ ତ ଖାଇବାକୁ ମୁଠେ ପାଉଛୁ।